ଆଜି ବସୁଛି ମନ୍ତ୍ରିପରିଷଦ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଫେବୃଆରୀ 18ରେ ବିଧାନସଭାରେ ଆଗତ ହେବାକୁ ଥିବା ରାଜ୍ୟ ବଜେଟ୍ର ବ୍ୟୟବରାଦକୁ ନେଇ ହେବ ଆଲୋଚନା। 2020-21 ଆର୍ଥିକ ବର୍ଷ ଲାଗି କେତେ ଟଙ୍କା ବ୍ୟୟବରାଦ ହେବ, କେଉଁ ସବୁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ଆଲୋଚନା ହେବ। ଏହା ସହିତ ବଜେଟ୍ ବ୍ୟୟବରାଦକୁ ମନ୍ତ୍ରିପରିଷଦର ଅନୁମୋଦନ ମିଳିବ। 2019-20 ଆର୍ଥିକ ବର୍ଷରେ 1,39,000 ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏଥର କେତେ ଟଙ୍କା ବ୍ୟୟବରାଦ କରାଯାଉଛି ତା ଉପରେ ନଜର ରହିବ। ଫେବୃଆରୀ 14ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ମନ୍ତ୍ରିପରିଷଦ ବୈଠକ ପରେ କ୍ୟାବିନେଟ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବ।